ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ତାତିରୁ ମିଳୁନି ନିସ୍ତାର। ସେପଟେ ପାଖେଇଲାଣି ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନ। ତେବେ ରାଉରକେଲା ରାଜ୍ୟର ଏକ ଉଷ୍ମ ସହର ହୋଇଥିବା ବେଳେ ଖରାଦିନ ଏଠାରେ ତାପମାତ୍ରା 40 ଡିଗ୍ରୀ ଉର୍ଦ୍ଧ୍ୱ ରହିଥାଏ। ତେବେ ଗ୍ରୀଷ୍ମ ପ୍ରବାହ ଭିତରେ ଚଳିତ ଥର ନିର୍ବାଚନ ହେଉଥିବାରୁ ଏହି ଗ୍ରୀଷ୍ମ ତାପ ମତଦାନ ଉପରେ କ'ଣ ପ୍ରଭାବ ପକାଇବ, ତାହାକୁ ନେଇ ଆଶଙ୍କାରେ ନେତା ଏବଂ କର୍ମୀ। ଗତ ନିର୍ବାଚନ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ହେଉଥିଲା, ଅର୍ଥାତ୍ ମାର୍ଚ୍ଚ ମାସ ପୂର୍ବରୁ ଓଡ଼ିଶାରେ ନିର୍ବାଚନ ସରିଯାଉଥିଲା। କିନ୍ତୁ ଚଳିତ ଥର ନିର୍ବାଚନ ମେ 13ରୁ ଆରମ୍ଭ ହୋଇ ଜୁନ୍ 1 ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଚାଲିବା ନେଇ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ବର୍ଦ୍ଧିତ ଗ୍ରୀଷ୍ମତାପ ହେତୁ ଏଥର ନିର୍ବାଚନରେ ଭୋଟ ହାର କମିବା ନେଇ ଆଶଙ୍କା କରାଯାଉଛି। ଗତ ନିର୍ବାଚନମାନଙ୍କୁ ଦେଖିଲେ ମତଦାନ ହାର କ୍ରମାଗତ ଭାବେ ବଢୁଥିବା ଜଣାପଡୁଛି। କିନ୍ତୁ ଚଳିତ ଥର ପ୍ରଚଣ୍ଡ ଖରାରେ ଯଦି ଖରା ଦାଉରୁ ଆଶ୍ୱସ୍ତି ପାଇବା ପରି ପଦକ୍ଷେପ ପ୍ରଶାସନ ତରଫରୁ ନ ନିଆଯାଏ, ତେବେ ଭୋଟରମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମତପ୍ରକାଶ ପାଉଛି।
ଭୋଟ ହାର ତ ସ୍ୱାଭାବିକ କମିବ, କାରଣ ଯେଉଁମାନେ ବରିଷ୍ଠ ନାଗରିକ ହୁଅନ୍ତୁ, ଯେଉଁମାନେ ଟିକେ ୟଙ୍ଗ ପିଲା ତ ଯାଇପାରିବେ, ବରିଷ୍ଠ ନାଗରିକମାନେ ଯାଇପାରିବେ, ଟିକେ ଅସୁବିଧା ହେବ। କିନ୍ତୁ ନିର୍ବାଚନ କମିଶନ ସମୟ ଅବଧିଟା କ'ଣ ରଖୁଛନ୍ତି ଦେଖିବାକୁ ପଡ଼ିବ। ସମୟ ଅବଧିରେ ଭିତରେ ଯଦି ହେବ ବରିଷ୍ଠ ନାଗରିକଙ୍କୁ ନେବାକୁ ପଡ଼ିବ ଏବଂ ମୋତେ ଯାହା ଲାଗୁଛି ନିହାତି ଭୋଟ ପ୍ରତିଶତଟା କମିବ, ମାନେ ମତଦାନ ହାର କମିବ। ନା, ନିର୍ବାଚନ କମିଶନ କିଛି କରିଛନ୍ତି, ଯେଉଁ ହୋମ୍ ଫର୍ ବାଲାଟ ଯେଉଁ କରିଛନ୍ତି ଯେ ଘରେ ରହିକି ଯେମିତି ଭିନ୍ନକ୍ଷମମାନେ ମତଦାନ ଦେଇପାରିବେ, ବରିଷ୍ଠ ନାଗରିକମାନଙ୍କ ସୁବିଧା ରଖିଛନ୍ତି ତା ପାଇଁ ଗୋଟେ ଯେମିତି ଭିନ୍ନକ୍ଷମ ପାଇଁ ଗାଡ଼ିର ବ୍ୟବସ୍ଥା କରିଛନ୍ତି, ହ୍ୱିଲ୍ ଚେୟାର, ଏବଂ ତାଙ୍କ ଯେଉଁ ଆଗରୁ ପୋଷ୍ଟାଲ ବାଲାଟ ଥିଲା ଏବେ ହୋମ୍ ବାଲାଟ ହେଇଯାଇଛି। ତେଣୁ ସେ ଦୃଷ୍ଟିରୁ କିଛି ମତଦାନ ବଢ଼ିବ, କିନ୍ତୁ ଖରା ସେଥିରେ ବାଧକ ହେଇପାରେ କିମ୍ବା ପାଗର ପରିବର୍ତ୍ତନ ହେଇପାରେ, ତାକୁ ସବୁଗୁଡ଼ା ଦେଖିବାକୁ ପଡ଼ିବ।
ସାଧାରଣ ହିସାବରେ ଏ ଯେଉଁ ଖରାଦିନିଆ ଭୋଟ ହେଉଛି, ମତଦାନରେ ଫରକ ପଡ଼ିବ, କିନ୍ତୁ ତାର ଯଦି ଉପଯୁକ୍ତ ବ୍ୟବସ୍ଥା କରାଯାଏ ପ୍ରଶାସନିକ ହିସାବରେ, ପାନୀୟ ଜଳ ହେଉ କି ଯିବା ଆସିବା ପାଇଁ କିଛି ସୁବିଧା କରାଯାଏ, ତ ତାହେଲେ ଭୋଟ ହାରଟା ବଢ଼ିବ। କିନ୍ତୁ ୟାର ସୁବିଧା ଯଦି ନ ହୁଏ, ଭୋଟ ହାରଟା କମିଯିବ। ପ୍ରଶାସନିକ ହିସାବରେ ତ କିଛି କରାହେଉନି, ଆଉ ଲୋକାଲ ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ତାଙ୍କ ପକ୍ଷରୁ କାଁ ଭାଁ କିଛି ଗୋଟେ ହେଉଛି, କିନ୍ତୁ ସେତେ ପ୍ରସାରଣ ହେଉନି।
ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ପାଇଁ ଖରା ତାତିରେ ମତଦାନ ଅନେକ ଅସୁବିଧା ସୃଷ୍ଟି କରିବ। ଅନ୍ୟପଟେ ଚଳିତ ନିର୍ବାଚନରେ ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିଂ ବୁଥରେ ଟେଣ୍ଟ ଟଣାଯିବା ଏବଂ ଭୋଟରମାନଙ୍କୁ ଓଆରଏସ୍ ପାଣି ପିଇବାକୁ ଦିଆଯିବା ନେଇ ସୂଚନା ଦେଇଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି।
ଯୋଉ ଯୋଉ ବୁଥ ଅଛି ସବୁ ବୁଥରେ ଛାଇର ବ୍ୟବସ୍ଥା, ଟେଣ୍ଟିଂର ବ୍ୟବସ୍ଥା ହେଉଛି। ମଡେଲ ବୁଥ ଅଛି, ସେଥିରେ ତ ଆହୁରି ଭଲ ବ୍ୟବସ୍ଥା ଅଛି। ତ ଅନ୍ୟ ସବୁ ବୁଥରେ ଇଲେକ୍ସନ କମିଶନ ପାଖାପାଖି 1500 2000 ଟଙ୍କା ପ୍ରତି ବୁଥ ପାଇଁ ଦେଉଛନ୍ତି। ତାର ୟୁଜ୍ କରିକି ଆମେ ସବୁ ଜାଗାରେ ଟେଣ୍ଟିଂ କରୁଛୁ। ତା ଛଡ଼ା ସବୁ ବୁଥରେ ORS ର ପ୍ୟାକେଟ୍ସ ରେଡି ଆଭେଲେବଲ ଥିବେ। ତ ଯୋଉ ଯୋଉ ଲୋକ ଭୋଟ କରିବା ପାଇଁ ଆସିବେ, ତାଙ୍କୁ ଗୋଟେ ଗ୍ଲାସ୍ ସମସ୍ତଙ୍କୁ ORS ଦେବାର ଚେଷ୍ଟା ଆମର ଚାଲୁଛି, ମ୍ୟାକ୍ସିମମ୍ କଭରେଜ କେମିତି କରିବା। ତା ଛଡ଼ା ବୁଥରେ ଭଲେଣ୍ଟିୟର୍ସ ଥିବେ, ଯୋଉ ସିନିୟର ସିଟିଜେନ ମାନେ ଯଦି ଆସିଲେ, ନେତା କିଏ PWD ଆସିଲେ, ତାଙ୍କୁ କେମିତି ସାହାଯ୍ୟ କରିବେ, ଭଲେଣ୍ଟିୟର୍ସକୁ ଇନଷ୍ଟ୍ରକ୍ସନ ଦିଆହେଉଛି, ତ ଭଲେଣ୍ଟିୟର୍ସ ବି ତାଙ୍କୁ ସାହାଯ୍ୟ କରିବେ। ସ୍ପେଶାଲ ବ୍ୟବସ୍ଥା ଏମିତି ତ କିଛି ନାହିଁ, କିନ୍ତୁ ଯଦି ସେ ବୁଥରେ ଆସିବେ, ବୁଥରେ ଆସିଲା ପରେ ତାଙ୍କର ପ୍ରପରଲି ତାଙ୍କର ସବୁ ବ୍ୟବସ୍ଥା ରଖାହେଉଛି। ଯେହେତୁ ଖରା ଅଛି, ସେଥିପାଇଁ କାଳବୈଶାଖୀ ବି ହେଇପାରେ ଆଉ ଅଧିକ ଖରା ବି ହେଇପାରେ, ତ ଦୁଇ କଣ୍ଡିସନ ମନେ ରଖିକିରି ଆମେ ସବୁ ବ୍ୟବସ୍ଥା କରୁଛୁ। ସ୍ୱିପ୍ ଆକ୍ଟିଭିଟି ତାକୁ କୁହାଯାଏ, ସିଷ୍ଟମାଟିକ୍ ଭୋଟର ଆୱେରନେସ୍ କ୍ୟାମ୍ପେନ୍। ସେଇଟା ଆମର ଚାଲୁଛି ରାଉରକେଲାରେ, ସେକ୍ଟର ଏରିଆରେ ବି ଚାଲୁଛି। RSP ଏମ୍ପ୍ଲୟିଜକୁ ବି କେମିତି ଆମେ ଆଣିବା ଭୋଟିଂ ପାଇଁ। ଆମର ଆଜି ପର୍ଯ୍ୟନ୍ତ ସିଗ୍ନେଚର କ୍ୟାମ୍ପେନ୍ ହେଇଛି। କେତେ ଜାଗାରେ ଆମର ସେଲିବ୍ରିଟି ଲୋକ ଅଛନ୍ତି, ହକି ପ୍ଲେୟର୍ସ ଅଛନ୍ତି, କିଏ କିଏ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ତାଙ୍କର ବି ଆମେ ଭିଡ଼ିଓ ନେଇକି ପ୍ରସାରିତ କରୁଛୁ। ଆମର ଗୋଟେ ମିନି ମ୍ୟାରାଥନ୍ ହେଲା। ତ ଏମିତି ଆମର ଆକ୍ଟିଭିଟିସ୍ ଟିକେ ଟିକେ କରିକି ସବୁ ଜାଗାରେ ଚାଲୁଛି, କେମିତି ଆମେ ଲୋକଙ୍କୁ ପୁଲ୍ କରିବା ଇଲେକ୍ସନ ଦିନରେ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।